ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ମୋନାସ୍ କିଚେନ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବୁଟ ଡାଲି ଆଉ ଜହ୍ନିର ଗୋଟେ ରେସିପି ବନେଇବା। ଆପଣ ଜହ୍ନିକୁ ବହୁତ ପ୍ରକାର ବନେଇଥିବେ। ଏଇଭଳି ଭାବରେ ଆପଣ ଗୋଟେ ଥର ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ବୁଟ ଡାଲିକୁ ଦେଖନ୍ତୁ, ମୁଁ ଏଠି ଗୋଟେ ଘଣ୍ଟା ପୂର୍ବରୁ ବତୁରେଇକି ରଖିଛି। ତାକୁ ଧୋଇକି ପ୍ରେସର୍ କୁକର୍ରେ ଦେଇଦେଇଛି। ଅଳ୍ପ ଟିକେ ପାଣି ଦେଇକି ତାକୁ ଆମେ 2ଟା ସିଟି ଲଗେଇ ନେବା। ବେଶୀ ସିଝେଇବାନି, ଆମେ 2ଟା ସିଟି ଦେବା, ଯେମିତିକି ବୁଟ ଡାଲି ଆମର ଅଧା ସିଝିଯିବ। ଦେଖନ୍ତୁ, ଏଠି 2ଟା ସିଟି ହେଇଯାଇଛି। ଏବେ ଆମେ ଚେକ୍ କରିକି ଦେଖିବା ସିଝିଛି ନା ନାହିଁ। ବାସ୍, ଆମକୁ ଏତିକି ଦରକାର। ଦେଖନ୍ତୁ, ଏ ଠିକ୍ରେ ସିଝିଛି। ଜହ୍ନି ପକାଇଦେବା। ଏଥିରେ ଆମେ ହଳଦୀ ଆଡ଼୍ କରିବା। ମୁଁ ହାଫ୍ ସ୍ପୁନ୍ ହଳଦୀ ଦେଇଦେଉଛି। ଏବେ ଲୁଣ ଦେବା, ସ୍ୱାଦ ଅନୁସାରେ ଦେବେ। ଆକୁ ଭଲ ଭାବରେ ଗୋଳେଇ ନେବା ଏବଂ ଗୋଟେ ସିଟି ୟାକୁ ଦେବା। ଅଧିକ ଦେବାନି, କାରଣ ଜହ୍ନି ଆମର ଜଲ୍ଦି ସିଝିଯିବ। ଗୋଟେ ସିଟି ହେଇଯାଇଛି। ଏବେ ଆମେ ୟାକୁ ଖୋଲି ନେବା। ଜହ୍ନି ଆମର ଭଲକି ସିଝି ଯାଇଛି। ଏତିକିରେ ଆମେ ରଖିବା। ଏବେ ଆମେ କଡ଼େଇ ଗରମ କରିବା। ସେଥିରେ କିଛି ତେଲ ଦେବା। 2 ଚାମଚ ତେଲ ମୁଁ ନେଇଛି। ଅଳ୍ପ ଟିକେ ଜିରା ଦେବା ଆଉ ଟିକେ ସୋରିଷ ପକାଇବା। ୟାକୁ ଭଲ ଭାବେ ଫୁଟିବା ପାଇଁ ଦେବା। ଗୋଟେ ଶୁଖିଲା ଲଙ୍କା ପକାଇବା। ଟମାଟୋ କାଟିକି ରଖିଛି, ତାକୁ ପକାଇବା। ଏଥିରେ ଆମେ ଟିକେ ହିଙ୍ଗୁ ପକାଇବା। ଏବେ ଜିରା ପାଉଡ଼ର ଦେବା, ଧନିଆ ପାଉଡ଼ର ଦେବା, ଗରମ ମସଲା ପାଉଡ଼ର ଦେବା, ଲଙ୍କା ଗୁଣ୍ଡ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ କମ୍ କରିଦେବା, ନହେଲେ ମସଲା। ୟାକୁ ଏବେ ଗୋଳେଇ ନେବା। ଏବେ ଏଥିରେ ପାଣି ଟିକେ ଦେବା ସିଝିବା ପାଇଁ। ଏବେ ଟିକେ କସୁରୀ ମେଥିକୁ ମୁଁ ଏମିତି ହାତରେ ଟିକେ କ୍ରସ୍ କରିକି ପକାଇ ଦେଉଛି। ତାକୁ ଟିକେ ସିଝିବା ପାଇଁ ଦେବା। ଚେକ୍ କରିବା ମସଲା ରେଡ଼ି ହେଲା କି ନାହିଁ। ଦେଖନ୍ତୁ, ମସଲା ଆମର ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ଯେଉଁ ସିଝେଇକି ରଖିଥିଲେ ବୁଟ ଡାଲି, ଜହ୍ନି, ତାକୁ ପକାଇଦେବା। 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଖୋଲିକି ଦେଖିବା। ଏଠି ଆମର ତରକାରୀ ହେଇ ଆସିଲାଣି। ଏବେ ଆମେ ଏଥିରେ ଭଜା ଜିରା ଲଙ୍କାଗୁଣ୍ଡ ଟିକେ ପକାଇବା। ମୁଁ ଏଠି ଅଧା ଚାମଚ ନେଇଛି ଭଜା ଜିରା ଲଙ୍କାଗୁଣ୍ଡ। ତାକୁ ପକାଇକି ଗୋଳେଇ ନେବା ଆଉ ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏଠି ଆମର ବୁଟ ଡାଲି ଜହ୍ନି ତରକାରୀ ରେଡ଼ି ହେଇଯାଇଛି। ଏବେ ଆମେ ସର୍ଭ କରିବା। ରେଡ଼ି ହେଇଯାଇଛି ଆମର ବୁଟ ଡାଲି ଜହ୍ନି ତରକାରୀ। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।